ବାଟୋଇ ଭାଇ, ମିଛ କହୁଚୁ ତୁହି, ମିଛ କହୁଚୁ ତୁହି, ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ, ଠକାଇ ନ ଯିବୁ ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନ ହେବୁ ତୁହି, ପାରି ନ ହେବୁ ତୁହି, ଆରତେ ଚାଲି ଯା ତୁହି କଥା ନ କହି।
ଅନେକ ପଥ ଅତିକ୍ରମ କରି ଆସିଲିଣି, ତେଣେ ଅନ୍ଧାରଟା ବି ମାଡ଼ି ଆସିଲାଣି। ନାଇଁ, ଯେତେ ଶୀଘ୍ର ହେବ ମୋତେ ଦ୍ୱାରିକା ପହଞ୍ଚିବାକୁ ହେବ, ଆଉ ଡେରି କଲେ ହେବନି। ନାଇଁ, ଗୋଟେ ଗୋଟେ ଯିବା, ନହେଲେ ଅନ୍ଧାର ହୋଇଯିବ, ଏଠି ଆଉ ରହିଲେ ହେବନି। ଗୋଟେ ଏ ଯମୁନା ନଦୀଟା ତ ଦୁଇ କୂଳ ଖାଇ ଯାଉଛି, ମୁଁ କେମିତି ଆରପାରିକୁ ଯିବି? କେମିତି ଯିବି? କେମିତି? ଆରେ ହେଇ, କେମିତି ଯିବି କଣ? ହେ ଯମୁନା ନଦୀକୁ ହେ ପହଁରି ପହଁରି ଆରପାରିକୁ ଚାଲିଯିବି। ହେଲେ ଏ ଖୁଦ ଭଜା ଯଦି ପାଣିରେ ଭିଜିଯିବ, ମୋ କହ୍ନେଇକୁ ମୁଁ କଣ ଯେ ଦେବି? ସୁମତି ମତେ କେତେ କରି କହିଛି, ଏ ଖୁଦ ଭଜା କାହାରିକୁ ଦେଖାଇବ ବି ନାହିଁ। ମୁଁ କଣ କରିବି? କେମିତି ଯିବି? ହଁ, ଏଇ ଖୁଦ ଭଜାକୁ ମୁଣ୍ଡରେ ରଖି ଆର ପାରିକୁ ଚାଲିଯିବି, ମୁଣ୍ଡରେ ରଖି ଚାଲିଯିବି।
ସୁଦାମା, ଏ ସୁଦାମା, ସୁଦାମା, ଯାଅ ନାହିଁ ସୁଦାମା, ଉଛୁଳା ନଈ ଫୁଲ ଜଳ, ଯାଅ ନାହିଁ ସୁଦାମା, ତୁମେ ସେଥିରେ ବୁଡ଼ିଯିବ। ସୁଦାମା, ତୁମେ ତୁମ ପୁରକୁ ଫେରିଯାଅ। ସୁଦାମା, ତୁମେ ତୁମ ପୁରକୁ ଫେରିଯାଅ।
କିଏ କିଏ ମତେ ପଛରୁ ଡାକୁଛି ଫେରିଯିବା ପାଇଁ? ମୁଁ ଫେରିବା ପାଇଁ ଆସିନି, ମୁଁ ନିଶ୍ଚୟ ମୋ କହ୍ନେଇ ପାଖକୁ ଯିବି। ଓହୋ, ମୋ କହ୍ନେଇ ପାଖକୁ ଯିବି। ହେ ଗୋପଗିରିଧାରୀ କହ୍ନେଇ, ତୁମେ ପରା ଏଇ ଯମୁନା ନଦୀରେ ନାବିକ ହୋଇ ଗୋପୀମାନଙ୍କୁ ପାରି କରୁଥିଲ, ମୋତେ କଣ ନେବନି? ନେରେ କହ୍ନେଇ, ମୋତେ ତୋ ପାଖକୁ ନେ, ନେ ରେ କହ୍ନେଇ, ମୋତେ ତ। ଆରେ ହେ, ଜଣେ ନାବିକ ତ ଆର ପାରିରେ ବସିଛି, ମୁଁ ତାକୁ ଡାକିବି, ସେ ମୋତେ ନିଶ୍ଚୟ ପାରି କରିଦେବ, ନିଶ୍ଚୟ ପାରି କରିଦେବ। ନାବିକ ଭାଇ, ନାବିକ ଭାଇ, ମୋ ଡାକ କଣ ନାବିକକୁ ଶୁଭୁନି? ଏତେ ଦୂର କାଳେ ଶୁଭୁ ନଥିବ, ଟିକେ ଜୋର କରି ଡାକିଲେ ହୁଅନ୍ତା କି କଣ? ରେ ନାଉରି।
ରେ ନାଉରୀ ନାଣ ହେବି ମୁଁ ପାରି। ଆସୁଛି ଅନ୍ଧାର ମାଡ଼ି, ଆସୁଛି ଅନ୍ଧାର ମାଡ଼ି ଏହି ବନଗିରିରେ। ନାଣ ହେବି ମୁଁ ପାରି। ନାହିଁ କେ ସାହା ଭରସା, କ୍ଷୁଧାରେ ଜଳଇ ହସା, କ୍ଷୁଧାରେ ଜଳେ ମୋ ହସା। ଦ୍ୱାରିକାକୁ ଯିବି ମୁହିଁ, ଦ୍ୱାରିକାକୁ ଯିବି ମୁହିଁ, ହେଉଛି ଡେରିରେ। ନାଣ ହେବି ମୁଁ ପାରି। ନାବିକ ଭାଇ ଟିକେ ଶୀଘ୍ର ଆସ। ଝରଇ ଲୁହ ନୟନ କହ୍ନେଇ ମୋର ଜୀବନ, କହ୍ନେଇ ମୋର ଜୀବନ। ଆର ତରୁ ଝୁରି ଝୁରି, ଆର ତରୁ ଝୁରି ଝୁରି ଥକି ଗଲିଣି ରେ। ନାଣ ହେବି ମୁଁ ପାରି। ହେ ଗୋପ ଗିରିଧାରୀ କହ୍ନେଇ, ତୋରି କଥା ଭାବୁ ଭାବୁ ନାବିକ ପରା ଆସି କୂଳରେ ଲାଗିଗଲାଣି। ମତେ ସେ ନିଶ୍ଚୟ ଆରପାରିକୁ ନେଇଯିବ ରେ କହ୍ନେଇ, ନିଶ୍ଚୟ ନେଇଯିବ। ନାବିକ ଭାଇ, ଭାଇ ଟିକେ ଶୀଘ୍ର ଆସ ଭାଇ, ଅନ୍ଧାରଟା ମାଡ଼ି ଆସିଲାଣି।
କିଏ କିଏ ତୁମେ ବାଟୋଇ? କେଉଁଠିକୁ ଯିବ?
ମୁଁ ଦ୍ୱାରିକାକୁ ଯିବି ଭାଇ, ମତେ ଟିକେ ଆରପାରିକୁ ନେଇଯାଅ ଭାଇ, ଆରପାରିକୁ ନେଇଯାଅ।
ଆରେ ନା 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 ନା, ଏ ହେଉଛି ଉଛୁଳା ନଦୀ, ପୁଣି ମୋର ଭଙ୍ଗା ଡଙ୍ଗାଟା, କାଳେ ମୋ ଡଙ୍ଗାରେ ପାଣି ପଶି ବୁଡ଼ିଯିବ, ମୁଁ ତୁମକୁ ପାର କରିପାରିବି ନାହିଁ।
ହଁ, ନା ନାଇଁ ନାଇଁ, ନାହିଁ କରନି ଭାଇ, ନାହିଁ କରନି, ଡଙ୍ଗା କିଛି ହେବନି ଭାଇ, ମତେ ଟିକେ ଆରପାରିକୁ ନେଇଯାଅ, ତୁମର ଧରମ ହେବ ଭାଇ, ଧରମ ହେବ।
ନା ନା। ଆଚ୍ଛା, ତୁମେ ତାହେଲେ ନଦୀ ପାର ହେବ।
ହଁ ହଁ ହଁ, ଆରପାରିକୁ ଯିବି।
କେତେ କଉଡ଼ି ଆଣିଛ?
କଉଡ଼ି, ଯିଏ ପେଟକୁ ମୁଠାଏ ଖାଇବାକୁ ପାଉନି, କଉଡ଼ି ତ ତାହା ପାଇଁ ସାତ ସପନ। ମୋ ପାଖରେ ଗୋଟାଏ କଉଡ଼ି ନାହିଁ ଭାଇ, ମତେ ଟିକେ ଆରପାରିକୁ ନେଇଯାଅ ଭାଇ।
ଆରେ ଆରେ, ତୁମ ପାଖରେ କଉଡ଼ି ନାହିଁ?
ନାହିଁ।
ତମ ସଂସାର ଚଳିବ କିପରି? ମୁଁ ଖାଇବି କଣ? ଯଦି କଉଡ଼ି ନାହିଁ ମୁଁ ତୁମକୁ ପାର କରିପାରିବିନି।
ନାହିଁ କରନି ଭାଇ, ମୁଁ ପରା ମୋ କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ,
କଣ କହିଲ? କଣ କହିଲ?
କହ୍ନେଇ ପାଖକୁ ଯିବି।
କହ୍ନେଇ?
ହଁ ହଁ, ହଁ, କହ୍ନେଇକୁ ଚିହ୍ନିନ?
କେଉଁ କହ୍ନେଇ? କେଉଁଠି ତାଙ୍କ ଘର? ନା।
କହ୍ନେଇକୁ ଚିହ୍ନି ନାହାନ୍ତି?
କହିଲି ତ ମୁଁ କହ୍ନେଇକୁ ଚିହ୍ନିନି।
ଗୋପର କହ୍ନେଇ, ଦ୍ୱାରିକାର ରାଜା। ମୁଁ ପରା ତାଙ୍କ ବାଲ୍ୟକାଳର ସଖା। ତାଙ୍କରି ପାଖକୁ ଯିବି ଭାଇ, ମୁଁ ତାଙ୍କରି ପାଖକୁ ଯିବି।
ବାଟୋଇ, ତୁମ କଥା ଶୁଣି ନା ମତେ ବହୁତ ହସ ଲାଗୁଛି।
କାହିଁକି?
ଗୋପର କହ୍ନେଇ, ଦ୍ୱାରିକାର ରାଜା, ପୁଣି ତୁମର ସଖା।
ହଁ ହଁ ହଁ, ମୋ ସଖା। ହଁ
ଆରେ ଆରେ, ତୁମେ ତ ଜଣେ ଦରିଦ୍ର, ସିଏ ରାଜା, ପୁଣି ତୁମେ ତାଙ୍କର ସଖା।
ହଁ ହଁ। ନାଇଁ ଭାଇ, ନାଇଁ ଭାଇ, ତୁମେ ମତେ ବିଶ୍ୱାସ କର ଭାଇ, ମୁଁ ସତ କହୁଛି ଭାଇ, ମୁଁ ସେଇ କହ୍ନେଇଙ୍କ ସଖା।
ମିଛା କହୁଛ ବାଟୋଇ। ଆରେ ବାଟୋଇ ଭାଇ, ମିଛ କହୁଛୁ ତୁହି, ମିଛ କହୁଛୁ ତୁହି।
ନାଇଁ ଭାଇ, ନାଇଁ।
ରାଜାଙ୍କର ସଖା ପୁଣି ଦରିଦ୍ର କାହିଁ? ମତେ ଭାବୁଛୁ ମୂର୍ଖ, ଯାହା ଦେଖେ ପ୍ରତ୍ୟକ୍ଷ, ଯାହା ଦେଖେ ପ୍ରତ୍ୟକ୍ଷ। ଠକାଇ ନ ଯିବୁ ଚାଲି ମୋ କଥା ରଖ। ଯଦି କଉଡ଼ି ନାହିଁ ପାରି ନ ହେବୁ ତୁହି, ପାରି ନ ହେବୁ ତୁହି। ଆରତେ ଚାଲି ଯା ତୁହି କଥା ନ କହି।
ହେ ଭାଇ, ମୁଁ ସତ କହୁଛି ଭାଇ, ମୋ ପାଖରେ ଗୋଟାଏ ବି କଉଡ଼ି ନାହିଁ। ମୁଁ ତୁମ ପାଦ ଧରୁଛି ଭାଇ, ମତେ ଟିକେ ଆର ପାରିକୁ ନେଇଯାଅ ଭାଇ, ମତେ ଟିକେ ଆର ପାରିକୁ ନେଇ।
ଆରେ ଆରେ, ତୁମେ ଏ କଣ କରୁଛ? ତୁମେ ଜଣେ ବୃଦ୍ଧ ହୋଇ ମୋ ପାଦ ଧରି ମୋତେ ଅପରାଧୀ କରିବାକୁ ଚାହୁଁଛ? ଶୁଣ, ସିଏ ଯାହା ହେଇଯାଉ ନା କାହିଁକି, ମୁଁ ତୁମକୁ ନଦୀ ପାର କରିପାରିବିନି, ଜମା ପାର କରିବିନି।
କ୍ଷମା କରିଦେବ ଭାଇ, ମତେ କ୍ଷମା କରିଦେବ। ତୁମ ନାବରେ ମୁଁ ଆଉ ଯିବିନି, ମୁଁ ବି ଯିବିନି, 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 ଯିବିନି।
ମୁଁ ନେବିନି, ନେବିନି।
ଯାଉଛି ସେଇ କହ୍ନେଇଙ୍କ ନାମ ଧରିଣ ତୁଣ୍ଡରେ ଯିବି ମୁହିଁ ହେଇ ଜଳାଧିରେ, ଯିବି ମୁହିଁ ହେଇ ଜଳାଧିରେ। କୃଷ୍ଣାୟ ନମଃ, କୃଷ୍ଣାୟ ନମଃ, କୃଷ୍ଣାୟ ନମଃ।
ଶୁଣ ବାଟୋଇ। ଆରେ ଆରେ, ମୁଁ କଣ ଦିପଦ କହିଦେଲି ବୋଲି, ତୁମକୁ ମନା କଲି ବୋଲି ତୁମେ ତୁମ ଜୀବନକୁ ନଦୀ ଭିତରେ? ଆରେ ନା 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 ନା, ଶୁଣ, ତୁମେ ଯଦି ଏତେ କରି କହୁଛ ତାହେଲେ ବସ ମୋ ଡଙ୍ଗାରେ, ମୁଁ ତମକୁ ଉଛୁଳା ନଦୀ ପାର କରିଦେବି।
ତୁମେ ସତ କହୁଛ ଭାଇ?
ହଁ,
ମତେ ବିନା କଉଡ଼ିରେ ପାରି କରିଦେବ?
ବିନା କଉଡ଼ିରେ ପାର କରିଦେବି।
ତୁମର କହ୍ନେଇ ମଙ୍ଗଳ କରନ୍ତୁ ଭାଇ, ମଙ୍ଗଳ କରନ୍ତୁ।
ଶୁଣ, ଆଉ ବିଳମ୍ବ କରନି।
ହଁ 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 ହଁ, କହ୍ନେଇ ବାବୁ, ହଁ ହଁ ହଁ।
ଦେଖୁଛଟି ଅନ୍ଧାରଟା ମାଡ଼ି ଆସିଲାଣି। ତୁମେ କହ୍ନେଇଙ୍କ ପାଖକୁ ଯିବ ନା? ଶୀଘ୍ର ବସ ମୋ ଡଙ୍ଗାରେ, ବସ।
ହିୟା ହିୟା